ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି କେତେ ନା ₹2000 ଲେଖାଏଁ ଚାଷୀମାନଙ୍କୁ ମିଳିବ। ଏଥିରେ 23ତମ କିସ୍ତିରେ ଚାଷୀଙ୍କୁ ମିଳିବ। ଯେଉଁମାନେ ସବୁ ଅପେକ୍ଷା କରିଛନ୍ତି, ସେଇମାନଙ୍କ ନାଁରେ ଏବେ ନୂଆ ଲିଷ୍ଟ ଆସିଛି। ଆଜି ପର୍ଯ୍ୟନ୍ତ ବି ପାଖାପାଖି ଏଥିରେ କାଉଣ୍ଟିଂ କରାଯାଉଛି ପିଏମ୍ କିଷାନ ସମ୍ମାନ ଯୋଜନାରେ। ଏହି କାରଣ ପାଇଁ ହିଁ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ଦେଖନ୍ତୁ, ଯେଉଁମାନେ ଚାଷ କରୁଛନ୍ତି ତ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବି ଟଙ୍କା ମିଳିପାରୁନାହିଁ। ନ ମିଳିବାର କାରଣ କ'ଣ ଅଛି, ଆପଣମାନେ ଜାଣିବା ପାଇଁ କେବେ ଚେଷ୍ଟା କରିଛନ୍ତି? ଯଦି ଆପଣମାନେ ଏଇ ₹2000 ପାଉନାହାନ୍ତି, ତାହେଲେ ପ୍ରଥମେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ଆପଣଙ୍କର ଗୋଟିଏ KYC ଫର୍ମକୁ ଭରିବା ପାଇଁ ପଡ଼ିବ। KYC, ଯାହାକି ଟୋଟାଲ କୁହନ୍ତି eKYC form ହେଲା। eKYC ଫର୍ମକୁ ଯଦି ଆପଣମାନେ ଭରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ ମିଳିବ 100%। ଯେମିତିକି ନୋଟିଫିକେସନ୍ ଆସିଯାଇଛି, ଆପଣମାନେ ଅଫିସିଆଲ ସାଇଟ୍ ଗଲା ପରେ ଦେଖିବେ। ଯେଉଁମାନେ ଦେଖନ୍ତୁ, ଲେଖା ହେଇଛି ଭଲ ଭାବରେ, ଆପଣ ଦେଖିପାରୁଥିବେ KYC। ଦେଖନ୍ତୁ, ଏଇ ବକ୍ସରେ ଲେଖାଯାଇଛି ହେଲା, KYC PM Kisan registration farmer biometric eKYC caption CS। ମାନେ ଏଇଟା ଯାଇକି କେବଳ CS centre ହିଁ କରିବା ପାଇଁ ପଡ଼ିବ, ଆଉ କେଉଁଠି ଆପଣମାନଙ୍କୁ କରିବେ ନାହିଁ, ଯାହାକି ସେ କାଉନସନ୍ କରିଛନ୍ତି ହେଲା। ତାପରେ ଆପଣ ଯଦି ନିଜର କିଛି ଜାଣିବା ପାଇଁ ଚାହୁଁଛନ୍ତି ଆଇଡ଼ିଆ, ତାହେଲେ ଏଠି ଆପଣ ନିଜର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ନୋ your status ଉପରେ କ୍ଲିକ୍ କରିଦେବେ। ନୋ your status ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ ଆସିବ, ଯେଉଁ ନୋଟିଫିକେସନ୍ ନେଇ ଚର୍ଚ୍ଚା ରହିଛି। କ'ଣ ମୁଁ ଆପଣମାନଙ୍କୁ କହିଦେଉଛି, ଯେହେତୁ ମୋ ପାଖରେ କିଛି ନାହିଁ ହେଲା। ତ ପ୍ରଥମେ ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ ନମ୍ବର, ଦେନ୍ ଏଠି ଆପଣ ଦେଖନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି। ଏହି କ୍ୟାପଚାକୁ ଡାଇରେକ୍ଟ ଉଠେଇକି ଏଠି ଆପଣମାନେ ଭରିଦେବେ। ତାପରେ ଗେଟ୍ OTP ଉପରେ ଏଠି ଓକେ କରିନେବେ। ଓକେ କରିସାରିଲା ପରେ ଆପଣଙ୍କର OTP send your register mobile ନମ୍ବରକୁ, ଏଇଠି ଯେଉଁ ନମ୍ବର ଅଛି ମୋବାଇଲ ନମ୍ବର, ତା କତିକି ଯିବ। ସେଠି ଗଲା ପରେ ଆପଣମାନଙ୍କୁ ଗୋଟେ OTP ଆସିବ, ଯେଉଁ OTP ଆପଣମାନଙ୍କ କାମରେ ଲାଗିବ। ଏଇଠି ଆପଣ ରେଜିଷ୍ଟ୍ରେସନଟି ଚେକ୍ କରିପାରିବେ। ଏମିତି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।